ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ 10ଟା ବାଜିଗଲାଣି ଆଉ ଦୋକାନ ଖୋଲିଛି ପ୍ରାୟ 9:30 ପାଖରୁ। ଆଉ ମୋର ସବୁ ନିତ୍ୟକର୍ମ ସାରି, ଦୋକାନରେ ପୂଜା କରି, ସବୁ ମୋର କାମ ସାରିକି ବର୍ତ୍ତମାନ ମୁଁ ବ୍ଲାଉଜ୍ କାଟୁଛି। ଆଉ ଦେଖିପାରୁଥିବେ, ଫାଇନାଲି କମ୍ପ୍ଲିଟ୍ ହେବାକୁ ଯାଉଛି, ମାନେ କଟିଂଟା। ଆଉ ତ ଗୋଟେ ହେଲା କଥା କି ଆଜି ଦେଖିପାରୁଥିବେ, ଆଉ ମୋର ଦୋକାନକୁ ଗୋଟେ ଝିଅ ନ୍ୟୁ ଆସିଛି ଆଜି, ଆଉ ସେ ସିଲେଇ ଶିଖିବା ପାଇଁ ଚାହାଁ। ଏଇ ଦେଖନ୍ତୁ। ଆଉ ମୁଁ କହୁଥିଲି କି କେହି ବି ଆସୁନଥିଲେ, ତେଣୁ ସେ ଆଜି ଆସିଛି ଆଉ ସେ ନୂଆ କରି ଶିଖୁଛି। ତ ଚାଲନ୍ତୁ, ସେ କ'ଣ ନୂଆ ଶିଖୁଛି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମେ ତ ନିହାତି କିଛି ଛୋଟ ଛୋଟ କାମ ଶିଖିବା ଦରକାର, ନହେଲେ ମାନେ ଡାଇରେକ୍ଟ ତ ସମସ୍ତେ ଶିଖିପାରିବେନି କି। ହଁ, କଟିଂ ଶିଖିଯିବେ, ବଟ୍ ଛୋଟ ଛୋଟ କାମ ଶିଖିଲେ, ଯେମିତିକି କୁହନ୍ତି ମାନେ ଛୋଟ ଛୋଟ କାମରୁ ହିଁ ବଡ଼ ହୁଅନ୍ତି, ସେମିତି ଫାଷ୍ଟ ତାକୁ ମୁଁ ଆଜି କ'ଣ ଶିଖାଉଛି, ତ ଚାଲନ୍ତୁ ଦେଖିବେ ଆପଣମାନେ ଆଉ ସିଏ କ'ଣ ଶିଖିଲା ଆଉ କ'ଣ ଶିଖୁଛି। ଆଜି ହିଁ ଫାଷ୍ଟ ଆସିଛି, ବଟ୍ ସେ ସିଲେଇ କଲାଣି, ତ ଦେଖେଇବ ସିଏ। ଓକେ, ତ ଚାଲନ୍ତୁ ଦେଖେଇବି। ପରିଚୟ ଶୁଣିବେ। ତ କୁହ, ତୁମ ନାଁ କୁହ।
ମିନତି ସିଂ।
ତା ନାଁ ହେଉଛି, ଶୁଣିଲେ, ମିନତି ସିଂ। ଘର କେଉଁଠି?
ନରଣପୁର।
ନରଣପୁର, ଏଇ ପାଖରେ, ଯେଉଁମାନେ ଜାଣିଥିବେ କି ଆମର ହାତୀମଡ଼ା ଯେଉଁଟାକୁ ପ୍ରପରଲି କୁହାଯାଏ। ଆଉ ତ ଦେଖନ୍ତୁ, ସେ ଆସିକି ଫାଷ୍ଟ ହେଲା କି, ଦେଖାଅ କ'ଣ ଶିଖିଲ। ସେ ଫାଷ୍ଟ ଶିଖିଲା କି ଆଜି କାଜ ଘର, ମାନେ ବଟମ୍ର ଯେଉଁ ଘର ତିଆରି ହୁଏ, ସେଇଟା କରିଛି। ଏଇଟା ଫାଷ୍ଟ ତାକୁ ମୁଁ ଦେଖେଇଲି। କାହିଁକି ପ୍ରପରଲି ଏଇଟା ଦେଖାଯାଉନି, କାରଣ ଏଇଟା ବହୁତ ପତଳା କପଡ଼ାଟା ଆଉ ଏଇଟା ଅସ୍ତ୍ର କପଡ଼ାଟାରେ କରୁଛୁ। ତେଣୁ ସେ ତାକୁ ପଚାରିଲି କି ସେ ଶିଖିଛି କ'ଣ, ଆଉ ସେ ଟିକେ ସିଲେଇ ଶିଖିଛି ଜଷ୍ଟ, ଆଉ କିଛି କଟିଂ ଶିଖିନି। ତେଣୁ ସେ ତାକୁ ଫାଷ୍ଟ ମୁଁ ପଚାରିଲି କି ଏଇସବୁ ଘର କରିବା ପାଇଁ ଶିଖିଛ କି? ସେ କହିଲା ନାହିଁ, ଏସବୁ ଜାଣିନି। ତେଣୁ ଫାଷ୍ଟ ଏଗୁଡ଼ା ଜାଣିବା ଦରକାର। ଆଉ ଦେଖାଅ ଆଉ ଥରେ। ଆଉ ଏଇଟା ଦେଖିପାରୁଥିବେ, ସେତିକି ଘର ସିଲେଇ କରୁଛି, ତାକୁ କାଟିକି ଦେଇଥିଲି। ଦେନ୍ ଏବେ ସିଏ ଏଗୁଡ଼ାକ ସବୁ କଣା କରିଛି, ଏବେ ସିଏ ସେଗୁଡ଼ାକ ନିଜେ ସିଲେଇ କରିବ। ଆକ୍ଚୁଆଲି ଅଧିକରୁ ଅଧିକ ପ୍ରାକ୍ଟିସ୍ କଲା ପରେ ଯାଇକି ପୁରା ପ୍ରାକ୍ଟିସ୍ ହୁଏ। ଆଉ ଆପଣମାନେ ଭାବୁଥିବେ କେବେ କି ମାନେ ଅତି ସହଜରେ ମୁଁ କରିଦେବି, ବଟ୍ ତାହା ସମ୍ଭବ ନୁହେଁ। ଦେଖିବେ ଯେମିତି କଲା ବେଳକୁ ସେମିତି ଏକା ଭଳିଆ ଦେଖାଯିବନି, ଆଉ ପ୍ରାକ୍ଟିସ୍ କଲା ପରେ ହିଁ ଭଲ ଦେଖାଯିବ। ବୁଝିଲ? ଶୁଣୁଛ କି ନାହିଁ? ହୁଁ, ଏଇଟା ସବୁଦିନ ପ୍ରାକ୍ଟିସ୍ କରିବ ଆସିଲା ପରେ, ଆଉ ଡେଲି ଡେଲି କଲା ପରେ ତୁମେ ଶିଖିବ। ତାପରେ ହୁକ୍ ଘର ଶିଖିବ। ହୁକ୍ ଲଗାଇବା ପାଇଁ ଶିଖିଛ? ହଁ। ଆଉ ଘର କରିବା ପାଇଁ ହୁକ୍ ଘର? ଓକେ, ସେ ଘର କରିବା ପାଇଁ ବି ଶିଖିନି। ଏବେ ତାର ଆଜି ପାଖରୁ ତୁମର ଏଇଟା ଡ୍ୟୁଟି, ବୁଝିପାରିଲ? ଆସିଲା ପରେ ୟାକୁ ଦେଖେଇବ, ସବୁଦିନ ଘର କରିବ। ଶିଖିଥିଲେ ବି ପୁଣି ଥରେ ମୋତେ ଆସିକି ଦେଖେଇବ ଫାଷ୍ଟ, ତାପରେ ହୁକ୍ ଲଗେଇବ, ତାପରେ ପୁଣି ହୁକ୍ ଘର କରିବ, ବୁଝିପାରିଲ? ହୁଁ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବି ମୋର କାମ ଆରମ୍ଭ ତ କରିଛି, ୟାକୁ ଏବେ ମୁଁ ସିଲେଇ କରିବି। ତ ଭିଡ଼ିଓ ଦେଖେଇ ପାରୁଛି କି ନାହିଁ ଆପଣମାନଙ୍କୁ ଦେଖେଇ ପାରୁଛି କି ନାହିଁ ଜାଣିନି, କାହିଁକି ନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ବ୍ଲାଉଜ୍ କଟିଂ କରିକି ସିଲେଇ କଲା ବେଳକୁ ମୋତେ ମାନେ କ୍ୟାମେରା ଧରିବା ପାଇଁ ଏମିତି ତ କେହି ନାହାନ୍ତି। ତ ଦେଖିବା, ଟ୍ରାଏ କରିବା। ଆଉ ଇଏ ଯେଉଁ ଆସିଛି ମୋର ଆକ୍ଚୁଆଲି ଝିଅଟା ଆସିଛି ସିଲେଇ ଶିଖିବା ପାଇଁ, ଆଉ ସେ ଯଦି ମୋତେ ହେଲ୍ପ କରିବ ତାହେଲେ ସିଓର ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସିଲେଇ କରୁଛି। ଆଉ ଏପଟେ ତ ଦେଖିପାରୁଥିବେ, ଅଳ୍ପ କିଛି ବ୍ଲାଉଜ୍ ଅଛି, ନେଇ ସାରିଛନ୍ତି, ଆଉ ଏବେ ବି ଭିଡ଼ ଅଛି। ଆଉ ତ ଚାଲନ୍ତୁ, ମୁଁ ବ୍ଲାଉଜ୍ ସିଲେଇ କରେ, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ। ଓକେ, ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ଦେନ୍ ଦେଖି ସାରିଲା ପରେ ନିହାତି ଗୋଟେ କମେଣ୍ଟ କରିବେ। ଓକେ, ଚାଲନ୍ତୁ, ଏବେ ମୁଁ ମୋର କାମ ଆରମ୍ଭ କରେ, ତାପରେ ଦେଖାଉଛି।